ଅନ୍ତର୍ଜାତୀୟ_ସ୍ତରରେ ପାକିସ୍ତାନକୁ ପୁଣି ସମାଲୋଚନା। ୟୁଏନ୍ଏଚ୍ଆରସି ପାକକୁ କଡ଼ା ସମାଲୋଚନା କରିଛି ଭାରତ। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତ ପାକିସ୍ତାନକୁ ଖୋଲାଖୋଲି ଭାବେ କହିଛି ଯେ ପିଓକେ ଅଞ୍ଚଳ ଖାଲି କର। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୋଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ। ପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ମାନବାଧିକାର ଉଲ୍ଲଂଘନ ଆଉ ଆତଙ୍କବାଦ ପ୍ରୋତ୍ସାହନ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ଭାରତୀୟ କୂଟନୀତିଜ୍ଞ କହିଛନ୍ତି ଯେ ୟୁଏନ୍ଏଚ୍ଆରସି ନିରପେକ୍ଷ ହେବା ଉଚିତ। ସେ କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଦେଶ ଉପରେ ଧ୍ୟାନ ଦେବା ଦ୍ୱାରା ଦେଶ ସାମ୍ନା କରୁଥିବା ଚ୍ୟାଲେଞ୍ଜରୁ ଧ୍ୟାନ ହଟିଯିବ। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ପାକିସ୍ତାନକୁ ଇଏ କଡ଼ା ଜବାବ ଦେଇ କହିଛନ୍ତି, ପାକିସ୍ତାନ ଭାରତ ବିରୋଧରେ ଏହି ମଞ୍ଚର ଅପବ୍ୟବହାର କରୁଛି। ଆମ ଅଞ୍ଚଳ ଉପରେ ନଜର ରଖିବା ପରିବର୍ତ୍ତେ ସେମାନେ ବେଆଇନ ଭାବରେ ଦଖଲ କରିଥିବା ଭାରତୀୟ ଅଞ୍ଚଳକୁ ଖାଲି କରିଦେବା ଉଚିତ। ସେମାନେ ସେମାନଙ୍କର ଅର୍ଥନୀତିକୁ ବଞ୍ଚାଇବା ଉପରେ ଧ୍ୟାନ ଦେବା ଉଚିତ, ଯାହା ସେମାନଙ୍କର ଜୀବନ ରକ୍ଷା କରିବ। ତେବେ ପାକିସ୍ତାନ ଆତଙ୍କୀମାନେ ଏପ୍ରିଲରେ ପହଲଗାମ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେବା ପାଇଁ ପାକିସ୍ତାନକୁ ସମାଲୋଚନା କରିଥିଲା ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଜାଣିବାକୁ ଚାହିଁବି, ୟୁଏନ୍ଏଚ୍ଆରସିରେ ପାକକୁ ଯୋଉ କଡ଼ା ସମାଲୋଚନା କରିଛି ଭାରତ, ଆପଣ ତାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ କୁହାଯାଏ ଯେ ନିଜର ଉନ୍ନତି ପ୍ରତି ଧ୍ୟାନ ଦେବା ଦରକାର, ନିଜର ପ୍ରଗତି ନ ଦେଖି ଅନ୍ୟକୁ କେମିତି ତମେ ବାଧା ଦବ, ଅନ୍ୟ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ, ଯଦି ତାହା ଦେଖ ତାହେଲେ କ୍ଷତି ହେବା ନିଶ୍ଚୟ, ଯାହା ପାକିସ୍ତାନର ହଉଛି ବି। ତାପରେ ବି ପାକିସ୍ତାନ ତାର ଚରିତ୍ର ଛାଡୁନାହିଁ।
ପାକିସ୍ତାନର ଦୀର୍ଘ ଦିନର ପୁରୁଣା ଅଭ୍ୟାସ ସବୁ ଆନ୍ତର୍ଜାତିକ ଫୋରମରେ କାଶ୍ମୀର ପ୍ରସଙ୍ଗ ଉଠେଇବା ଏବଂ ଭାରତ ବିରୁଦ୍ଧରେ କହିବା। ତାକୁ ଶକ୍ତିଶାଳୀ ଭାବରେ ସମାଲୋଚନା ଭାରତର ଯିଏ ଜାତିସଂଘରେ ସ୍ଥାୟୀ ପ୍ରତିନିଧି କ୍ଷିତିଜ ତ୍ୟାଗୀ, ଏ ଯୋଉ 60ତମ ବାର୍ଷିକ ଅଧିବେଶନ ଜାତିସଂଘ ମାନବାଧିକାର ପରିଷଦର ସେ ବୈଠକରେ ଥିଲା, 4 ନମ୍ବର ଏଜେଣ୍ଡା ଉପରେ ଆଲୋଚନା ହଉଥିଲା ଯେ ବିଶ୍ୱରେ ମାନବ ଅଧିକାର ସମ୍ପର୍କରେ କୋଉଠି ଅର୍ଜେଣ୍ଟ ଆଟେନସନ ଅଛି, ଯୋଉଟାକୁ ପରିଷଦ ତାପରେ ହସ୍ତକ୍ଷେପ କରିପାରିବ। ଇଏ ଯୋଉ ତ୍ୟାଗୀ ଯୋଉ ବକ୍ତବ୍ୟ ରଖିଲେ ଭାରତ ତରଫରୁ, ତାଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ପ୍ରଥମ କଥା ହେଲା, ନିଜ ଲୋକକୁ ବମିଂ କରିକି ପାକିସ୍ତାନ ମାରୁଛି। ରିସେଣ୍ଟଲି ଖାଇବର ପାଖ୍ତୁନଖ୍ୱାରେ ଯୋଉ ତିରା ଭ୍ୟାଲିରେ ମାଷ୍ଟର ଡାରା ଗାଁରେ ଯୋଉ ବମିଂ କରିଛି ପାକିସ୍ତାନ ବାୟୁସେନା, ଏୟାର ଫୋର୍ସ ଆକ୍ସନରେ 30 ଜଣ ପ୍ରାଣ ହରାଇଛନ୍ତି, ମହିଳା ଶିଶୁ ସେଥିରେ ଅଛନ୍ତି। ତ୍ୟାଗୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ତମେ ନିଜ ଲୋକକୁ ନିଜେ ମାରୁଛ, ଅନ୍ୟ ଦେଶକୁ କାହିଁକି ସେତିକି ସମାଲୋଚନା କରୁଛ? ଏବଂ ଯେହେତୁ କାଶ୍ମୀର ପ୍ରସଙ୍ଗ ଉଠେଇଲେ, ଦ୍ୱିତୀୟ ଦିଗ ହେଲା ତମେ ଇମିଡିଏଟଲି ବେଆଇନ ଭାବରେ ଯୋଉ ପିଓକେ, ପାକ୍ ଅକୁପାଏଡ କାଶ୍ମୀର ପିଓକେ ଦଖଲ କରିଛ, ତାକୁ ଭାରତକୁ ଫେରାଅ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯୋଉ ଫୋରମଟାକୁ, ଆନ୍ତର୍ଜାତିକ ଫୋରମ, ତାକୁ ଅପବ୍ୟବହାର କରୁଛ ଏବଂ ଭାରତ ବିରୋଧୀ ମନ୍ତବ୍ୟ ପାଇଁ ତମେ ବକ୍ତବ୍ୟ ତମକୁ ଦିଆହେଇଛି। ବିଶ୍ୱରେ ମାନବାଧିକାର ସମସ୍ୟା କୋଉଠି ଅଛି? ତମର ବେଲୁଚିସ୍ତାନରେ ମାନବ ଅଧିକାର ଉଲ୍ଲଂଘନ ହଉଛି, ପାଖ୍ତୁନଖ୍ୱାରେ ମାନବ ଅଧିକାର ଉଲ୍ଲଂଘନ ହଉଛି, ପିଓକେରେ ମାନବ ଅଧିକାର ଉଲ୍ଲଂଘନ ହଉଛି। ତା ନ କରିକି ତମେ ଭାରତ କାଶ୍ମୀର ପ୍ରସଙ୍ଗ ଉଠଉଛ, ସେଇଟା ଉଠେଇବାର ଫୋରମ ନୁହେଁ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ସେ କହିଲେ ତମ ଅର୍ଥନୀତିକୁ ତମେ ନିଜେ ସଜାଡ଼। ତେଣୁ ଜାତିସଂଘ ଦ୍ୱାରା ଘୋଷିତ ସନ୍ତ୍ରାସବାଦୀ ମାନଙ୍କୁ ପାଳିକି ପୋଷିକି ରଖିଛ ଏବଂ ଅନ୍ୟମାନଙ୍କୁ ତମେ ଇଏ କରୁଛ। ତେଣୁ ପାକିସ୍ତାନର ଯୋଉ ଡବଲ ଷ୍ଟାଣ୍ଡାର୍ଡ, ଦୋମୁହାଁ ନୀତି, ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ, ସୀମାପାର ଆତଙ୍କବାଦ, ଏ ସବୁ ଉପରେ ଗୋଟେ ପ୍ରଚଣ୍ଡ ପ୍ରହାର ଭାରତର ଯିଏ ପ୍ରତିନିଧି ସେ ଆଇଆଇଟିରୁ ପ୍ରଡକ୍ଟ କ୍ଷିତିଜ ତ୍ୟାଗୀ ଏବଂ ବହୁତ ଶକ୍ତିଶାଳୀ ଭାବରେ ଏଇ ଯୋଉ ୟୁଏନ୍ଏଚ୍ଆରସି ର 60ତମ ଅଧିବେଶନରେ ବକ୍ତବ୍ୟ ରଖିଛନ୍ତି ଏବଂ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଯେ ପାକିସ୍ତାନର ଗୋଟେ ନୈତିକ ଅଧିକାର ନାହିଁ ମାନବ ଅଧିକାର ସମ୍ପର୍କରେ ବା ଭାରତ ବିରୁଦ୍ଧରେ କହିବା ପାଇଁ। ନିଜ ଅର୍ଥନୀତିକୁ ସଜାଡ଼ିକି ନିଜେ
ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମାନସ ବେହେରା ଅଧିକ ଆଲୋଚନା କରୁଥିଲେ ଯେ ଆତଙ୍କୀ ହମଲାକୁ, ଏପ୍ରିଲରେ ଘଟିଥିବା ପହଲଗାମରେ ଘଟିଥିବା ଆତଙ୍କୀ ହମଲାକୁ ଭାରତ ଭୁଲିବ ନାହିଁ ଏବଂ ପାକିସ୍ତାନ ଯେଭଳି ଭାବେ ଗୋଟିଏ ଦେଶ ଭାରତ ଉପରେ ଫୋକସ୍ କରୁଛି ତାହା ନ କରି ଭାରତର ଯେଉଁ ସବୁ ସ୍ଥାନକୁ ମାଡ଼ି ବସିଛି ଯାହାକି ବେଆଇନ ତାକୁ ଛାଡୁ ଆଉ ନିଜର ଅର୍ଥନୀତି ଉପରେ ଧ୍ୟାନ ଦେଉ ବୋଲି ମଧ୍ୟ ଭାରତ ସଫା ସଫା ଶୁଣାଇଦେଲା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।